ଯାଇଥିଲେ ଗାଁକୁ, ତାଙ୍କ ସାଙ୍ଗରେ ଆସିଛି। ଗରମ ହେଉଛି ଏଇଠି ବହୁତ। କେମିତି ଲାଗୁଛି ପୁଅ? ବହୁତ ଗରମ ଲାଗୁନି ଏଠି? ଚଳିବନି ଏସି ଲାଜ ମାଡ଼ୁଛି। ଆଉ ଏବେ ଖୁସିର ଆଉ କୁନି ନନାର ଯିବେ କୁଆଡ଼େ? କୁଆଡ଼େ ଯିବ? ବୁଲିବାକୁ ଯିବେ। ଏଇଠିକି ଯିବେ, ସେ କଲେଜ ଆମର ସେଇଠି ଏଇଠି ଅଛି BIT college, ସେଇଠି ଯିବେ, ବୁଲିକି ଆସିବେ। ମୁଁ କହିଲି ଟିକେ ପାଣି ଫାଣିରେ ହେଲ୍ପ କରିଦେଇକି ଯା। ଏଇ କୁନା ନା କ୍ରିକେଟ ଖେଳି ପକଉଛି, ଗୋଟେ ବେତ ଧରିକି କ୍ରିକେଟ ଖେଳି ପକଉଛି ତାର। ଆଉ ନନା ପଛେ ପଛେ ଗୋଡ଼େଇବ କେବେ। Hi. Hello everyone, good evening to all of you and welcome back to my channel and in another vlog video. ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି, ସନ୍ଧ୍ୟା ହେଇଗଲାଣି। କାରଣ ଦିନରେ ବହୁତ ଗରମ ହେଉଥିଲା, ବହୁତ ଗୁଳୁଗୁଳି, ଭିଡ଼ିଓ କିଛି କରିବାକୁ ବି ମୋର ଇଚ୍ଛା ହେଉନଥିଲା। ଆଉ ଏଇଠି ଆମର ଏତେ ଗରମ ହେଉଛି, ସବୁଆଡ଼େ ତ ହେଉଛି, ଏଇଠିକା କଥା କ'ଣ କହିବି। ଆଉ ଆଜି ଦେଖନ୍ତୁ ସାନ ପୁଅ ପଳେଇ ଆସିଛି ଗାଁରୁ, ଆଉ ମସ୍ତିଟା ଆଜି ଟିକେ ବଢ଼ିଯାଇଛି ପିଲାମାନଙ୍କର। ଆଉ ରଜ ସଜବାଜ ଆଜି, ତା ସେଇ ଭିଡ଼ିଓଟା ଆଜି ମୁଁ ଆଣିବା ପାଇଁ ଆପଣଙ୍କ ପାଇଁ ଯାଉଛି। ଆଇସ୍କ୍ରିମ୍ ଖାଇକି ଧୋଇବାକୁ ଯାଇଛି। ମା, ତୋର ଖାଇସାରିଲୁଣୁ? ଆଉ କୁନି ନନାର ହାଲତ, ତାର ଦେଖିଆ, କ୍ୟୁବ୍ ଧରିକି ଖେଳୁଛି।
ତାର ହାଲତ ଦେଖିଲ, ବନାନା। ଇଏ ବି ଶୋଇକି ବସିଥିଲା,
କ'ଣ ହେଲା ତୋର?
ଏବେ ଶୋଇକି ବସିଥିଲା।
ଆସିଲାନି, ଭାଙ୍ଗିକି କରିଦେଲି।
ସେଇଆ କରୁଛି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ସାଙ୍ଗମାନେ। ଆଉ ଭିଡ଼ିଓ ଷ୍ଟାର୍ଟ କରିବାକୁ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ, ଆଉ ରଜର ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କର ଫୁଲ୍ ସପୋର୍ଟ ଆପଣମାନେ ଦେବେ ଏଇ ଆଶାରେ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ମାନେ ମୋ ଧୂପ ଦିଆ ସରିଲା, ସନ୍ଧ୍ୟାବେଳ ହେଇଗଲାଣି, 7ଟା ପରେ ହେଲାଣି। ଧୂପ ଦେଇସାରି ଚା କରିସାରିଲିଣି। ଏବେ ଚାଲନ୍ତୁ ଟିକେ ରୋଷେଇ ଘରକୁ ଯିବା। ମୋ ରଜର କ'ଣ ପ୍ରିପାରେସନ୍ କରୁଛି ଆପଣ ସେଠା ହେବ କାଲି ପାଇଁ। ଆଉ ଏମାନେ ଦୁଇ ଜଣ ଏଠି ଭାଇ ଭଉଣୀ ପଢ଼ୁଛନ୍ତି, ପାଠ ପଢ଼ା ଅଛି। ତୁ କ'ଣ ପଢ଼ୁଛୁ? କ'ଣ ତାଙ୍କର ବସି ପଢ଼ାପଢ଼ି କରୁଛନ୍ତି, କମ୍ପ୍ୟୁଟର ବହି। ଆଉ ଏଠି ଦେଖନ୍ତୁ, ମୁଁ ଏଠି ମୋର ରଜ ପାଇଁ ଯାହା ଯାହା ଦରକାର ପିଠା ହେବ କିଛି, ତ ସେଥିପାଇଁ ପ୍ରିପାରେସନ୍ କରିଦେଇଛି। ଆଉ ଏଠି ପୁରଟା ମୁଁ ବର୍ତ୍ତମାନ ଷ୍ଟଫିଂଟା ତିଆରି କରୁଛି। ଆଉ ଏଇଠି ଆଉ ନଡ଼ିଆ କିଛି କଟା ନଡ଼ିଆ, କୋରା ନଡ଼ିଆ ଏଇଠି ରଖିଛି, ଆଉ ଗୋଟେ ପିଠା ହେବ। ଏବେ ତ ଫିଲହାଲ ତ ମୁଁ ଏଇ ଷ୍ଟଫିଂଟା କରୁଛି ଗୋଟେ କାକରା ପିଠା ତିଆରି କରିବା ପାଇଁ। ଆଉ ଏଇଠି ମୁଁ ପୋଡ଼ ପିଠା ରେଡ଼ି କରିବି। ତ ଚାଲନ୍ତୁ ସାଙ୍ଗମାନେ, ଏବେ one by one step by step ସବୁ କରିବା। ପୁର ମୋର ଲଗଭଗ ହେଇଗଲାଣି। ଆଉ ଏଇଥିରେ ଗୁଜୁରାତି ଛେଚିକି ରଖିଛି, ପକେଇ ଦେଉଛି। ଆଉ ଆଜି ମୁଁ ଗୋଟେ ପିଠାଟା ପୁରା ନୂଆ ଷ୍ଟାଇଲରେ କରିବି, ଆଉ ଆପଣମାନଙ୍କୁ ବି ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ପିଲା ଗୁଡ଼ା ବହୁତ ପାଟି କରୁଛନ୍ତି। ଗୁଜୁରାତିଟା ହେଇଗଲା, ପୁରଟା ଅଲମୋଷ୍ଟ ହେଇଗଲାଣି। ମୁଗ ଡାଲିରେ ହିଁ ଆଜି ଗୋଟେ ନୂଆ ପ୍ରକାର ପିଠା କରିବି। ତାକୁ ଫାଷ୍ଟ ଦେଖନ୍ତୁ, ଦିନରୁ ବତୁରେଇ ଦେଇଥିଲି ମୁଁ। ଏଇଥିରେ ମାପିକି ହିଁ ଏଇ କପ୍ରେ ମୁଁ 1.5 କପ୍, ଏଇଟା ହେଉଛି ମୋର ଚା ପିଇବା କପ୍ଟା, ଏଇଥିରେ ମୁଁ 1.5 କପ୍ ମୁଗ ଡାଲି ନେଇଥିଲି ଆଉ ତାକୁ ଭିଜେଇ ଦେଇଥିଲି। ଏବେ ଏତିକି ହେଇଯାଇଛି, ଧୋଇ ଧାଇ ଦେଇଛି ତାକୁ। ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ତାକୁ ଜନ୍ତିବି। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ମୁଗଟା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ଆଉ ଏଇଥିରେ ହିଁ ରଖିଦେଇଛି, ଢାଳିନି। ମୁଗଟା ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରାପୁରି ଚିକ୍କଣ ହେଇଯାଇଛି ମୁଗ ଡାଲିଟା। ଆଉ ମାନେ 2 ବାଉଲ ହିଁ ନେଉଛି ପାଣି, ଆଉ ପାଣି ଗରମ କରିବାକୁ ଛାଡ଼ିଦେବି। ଏଇଥିରେ ଏବେ ଆମେ ମୁଗଟାକୁ ଜନ୍ତିବା। ଦେଖନ୍ତୁ, ଏଇଥିରେ ଟିକେ ଚିନି ଦେଇଦେଇଛି, ଜନ୍ତଣିଟା ଟିକେ ଭଲ ଲାଗିବ ବୋଲି। ଆଉ ଚିନି ପ୍ରାୟତଃ ଚିନିଟା କ'ଣ ଅଛି, ନିଜ ଟେଷ୍ଟ ହିସାବରେ ଦେବା କଥା। 10-12 ଚାମଚ, ମାନେ ଅଧା ଗିନା ଏଥିରେ ଚିନି ଦେଇଦେଇଛି। ଆଉ ଏଥିରେ ଟିକେ ପାନମହୁରି ଟିକେ ପକାଇ ଦେଉଛି। ଆଉ ମୁଗରେ ନା ମୁଁ ଟିକେ ସୁଜି ଆଡ଼୍ କରିଦେଉଛି, କାହିଁକିନା ସୁଜିଟା ଟିକେ ପାଣି ସୋକ୍ କରେ।
ଆଉ ମୁଗଟା ଏବେ ଦେଖନ୍ତୁ ଢାଳି ଦେଇଛି, ଏବେ ସେମି ଲିକ୍ୱିଡ଼ ହେଇଗଲା। ଏଇ ଅବସ୍ଥାରେ ମୁଁ ଏଇ ସୁଜିଟାକୁ ଦେଇଦେଉଛି, ଆଡ଼୍ କରିଦେଉଛି। ମୁଁ ଏଥିରେ 5-6 ଚାମଚ ସୁଜି ଆଡ଼୍ କରିଛି, ବେଶୀ ଦେଇନି। ଆଉ ପାଣିଟା ସୋକ୍ କରିଯାଉଛି, ଦେଖନ୍ତୁ କେମିତି। ଖାଲି ଟିକେ ମାନେ ପାଣିଟା ସୋକ୍ କରିବ ଆଉ ଟିକେ କ୍ରିସ୍ପି ଲାଗିବ ବୋଲି ଟିକେ ମୁଁ ସୁଜି ଏଥିରେ ଆଡ଼୍ କରିଦେଇଛି ଏକ୍ସଟ୍ରା। ଆଉ ଏବେ ମୁଁ ଯାଉଛି କାକରାଟା ଯେଉଁ ଜନ୍ତିଥିଲି ନା, ତାକୁ ଥଣ୍ଡା କରିଦେଇଥିଲି, ତାକୁ ଏବେ ଭଲସେ ଚକଟା ଚକଟି କରିଦେଇଛି। ଏବେ ଯାଉଛି ତାକୁ ଟିକେ ଗଢ଼ିକି ଛଣାଛଣି କରିବି, ପୁଣି ଆହୁରି ରାତିର ରୁଟି ବି କରିବାର ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଗଢ଼ି ଦେଉଛି। ଦେଖନ୍ତୁ ପୁରା ସଫ୍ଟ ହେଇଯାଇଛି, ଟିକେ ତାକୁ ପାଣି ହାତ ହେଇକି ଚକଟି ଦେଲି। ଏତେ ସଫ୍ଟ, ବହୁତ ସଫ୍ଟ, ସେଥିରେ ଆଉ ଟିକେ ପାଣି କମ୍ ହେଇଥିଲା। ଏମିତି ଗୋଲ ଗୋଲ କରିକି ଆଉ କରିଦେଉଛି, ଆଉ ଲମ୍ବା କରିବା ପାଇଁ ଟାଇମ୍ ନାହିଁ ଆକ୍ଚୁଆଲି। ଏମିତି ହିଁ ଏବେ କରିଦେଉଛି। ଆଉ ଦେଖ। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ପିଠା ପୁରା ଏମିତି ପୁରା ଗଢ଼ିଦେଲି। ଆଉ ଏପଟେ ଗଢ଼ା ସରିଲାଣି ସବୁତିକ, ଏବେ ଛାଣି। ଏବେ ଦେଖନ୍ତୁ ଛଣା ହେଉଛି, ତାର କଲର୍ଟା ପୁରା ଗୋଲ୍ଡେନ୍ କଲର୍ ଆସୁଛି। ଆଉ ଏଇତିକ ଛଣା ହେଇକି ରଖା ହେଇଛି ଫାଷ୍ଟ ଚାରିଟା। ଆଉ ଦେଖନ୍ତୁ ତାର ଲୁକ୍ଟା, କେକଟା ବହୁତ ଯେହେତୁ ନରମ ନା, ତ ସେ ମାରିବାକୁ ଡର ଲାଗୁଛି, ଟିକେ ଭାଙ୍ଗିଯିବ କାଳେ। ଏଇଟା ମାରିଲା ମାନେ ଭାଙ୍ଗିଯିବ। ଆଉ ଏବେ ଖୁସିକୁ ନେଇକି, ନେ, ଖୁସିକୁ ନେଇକି ମୁଁ ଯାଉଛି।
ମତେ ଟର୍ଚ ଦେଇଦେ, ମୁଁ ଧରିବି।
ମୋତେ ମେହେନ୍ଦି ଦେଖିବା।
ମୁହଁଟା
ଖୁସି ଯାଉଛି ମେହେନ୍ଦି ଲଗେଇବାକୁ ରଜ ପାଇଁ।
ହାତ ମାରିନି ଫୋନ।
ଆଉ ଶୀଘ୍ର ଚାଲେ, ମୋତେ ବି ସମୟ ନାହିଁ, ମୁଁ ଯାଉଛି। ଚାଲ ଯିବା, ଦୁଇ ଜଣ ଛୁଆଙ୍କୁ ନେଇକି ଯାଉଛି। ଦେଖନ୍ତୁ ଏବେ ମୁଁ ପୋଡ଼ ପିଠା ଜନ୍ତିବା ପାଇଁ ରେଡ଼ି କରୁଛି। ଆଉ ପାଣିରେ ଗୁଡ଼ ପକାଇ ଦେଇଛି ଏମିତି ଅନୁମାନ କରିକି। ତ ତା ଦେହରେ ଗୁଡ଼ ପକାଇ ଦେଇଛି, ଲୁଣ ଟିକେ ପକାଇଛି। ଆଉ ଏବେ ପାଣିଟା ଫୁଟିଲାଣି, ଏଥିରେ ନଡ଼ିଆ କୋରା କଟା ରଖିଦେଇଛି, ତାକୁ ସବୁ ପକାଇ ଦେଉଛି। ଯାହା ବି ଥିଲା ମସଲା ମସଲି ଏଥିରେ ରେଡ଼ି ହେବ। ଏଥିରେ ଏବେ ପକାଇ ଦେଉଛି, ଟିକେ ସିଝିବ ଦେହରେ। ଏଇ କାଜୁ ଥିଲା ଏସରିଲା। ଆଉ ଇଏ ହେଲା ପାନମହୁରି, ଆଉ ଇଏ ହେଲା ଅଦା, ଗୋଲମରିଚ ଆଉ ଗୁଜୁରାତି ଟିକେ ଛେଚିକି ରଖିଥିଲି ମସଲା ଦେହରେ। ୟାର ମାନେ ପିଠାରେ ଏ ମସଲାଟା ପ୍ରାୟ ପଡ଼େ, ନହେଲେ ୟାର ଫ୍ଲେଭର୍ ଆସିବନି। ତ ଏବେ ସବୁ ଦେଇଦେଲି, ଆଉ ଖାଲି ଫାଇନାଲି ରହିଲା ଲୁଣ ପକେଇଲି, ଗୁଡ଼ ଦେଲି, ଆଉ ବାଦାମ, ନଡ଼ିଆ, ତେଜପତ୍ର, ପାନମହୁରି ସବୁ ଦେଇଦେଲି। ଆଉ କିଛି ଏଥିରେ ଡ୍ରାଇ ଫ୍ରୁଟ୍ ପକେଇବାର ନାହିଁ, ଆଉ ଖାଲି ଟିକେ ଘିଅ ଦେଇଦେଉଛି। ଟିକେ ଫୁଟିଗଲେ ଆଉ ଟିକେ ଗାଈ ଘିଅ ଦେଇଦେଉଛି ଏଥିରେ। ଜନ୍ତାଣି ଟିକେ ପଡ଼େ। ଗୋଟେ ଫଟୋଟେ ଉଠେଇଦେବି ଏଠି। ଭଲସେ ଫୁଟିଗଲାଣି। ଲାଇଟ୍ଟା ହଳଦିଆ ଦେଖାଗଲେ ଭଲ ଦେଖାଯାଉଛି। ଆଉ ଏବେ ଦେଖନ୍ତୁ ଏଇଟା ଚାଉଳ ବଟାଟା, ଏଇଟାକୁ ମୁଁ ଟିକେ କ୍ଷୀର ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିଥିଲି ଚାଉଳକୁ। ଚାଉଳ ମୁଁ 2 କପ୍ ଚାଉଳ ନେଇଛି, ଘର ଚାଉଳ ଥିଲା, ଅରୁଆ ଚାଉଳ। ଏବେ ଯିଏ ଚାହିଁବେ ବାସମତୀ ଚାଉଳ ନେଇପାରିବେ, କିଣା ଚାଉଳ କିଛି ଅସୁବିଧା ନାହିଁ, ସବୁଥିରେ ବି ଏଇଟା ହେଇପାରିବ। ଘର ଚାଉଳଟା ମୋତେ ଭଲ ଲାଗେ, ତ ସେଇଥିରେ ମୁଁ ପ୍ରାୟ ପିଠା ସବୁ କରେ। ଆଉ ଏବେ ସବୁ ଜିନିଷ ଆଡ଼୍ ହେଇଗଲା, ଖାଲି ରହିଲା ଏ ଚାଉଳଟା ବାଟିଲି। ଆଉ ଧୀରେ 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 ଏଇଟାକୁ ଦେଇଦେଲି ଜନ୍ତଣିଟା। ଟାଣ ହେଲା ଏବେ। ତ ଏଇଟାକୁ ମୁଁ ଜନ୍ତି ଦେବି ଟିକେ ଭଲରେ।
ପୋଡ଼ ପିଠା ପାଇଁ ଏମିତି ହିଁ ମୁଁ କରେ। ଆଉ ଏଇ ମେଥଡ଼ଟା ମୋ ବୋଉ ମୋତେ କହିଥିଲା, ଯେତେବେଳେ ବୋଉ ବଞ୍ଚିଥିଲା ଥରେ କହିଥିଲା, ତ ସେଭଳିଆ ଫୋନ୍ରେ ଶୁଣିକି ମୁଁ ସେବେଠୁ ସବୁ ଏମିତି ହିଁ କରେ ଆଉ ମୋର ପୁରା ପରଫେକ୍ଟ ହୁଏ। ପାଣି ଦେଇକି ମରିଗଲାଣି, ଦେଖିଲୁ? ନୋଟେଇଲୁ ଦେଖିଆ। ପୁଅ କହୁଛି ନୋଟେଇଲୁ। କେତେ ହାର୍ଡ଼ ହେଇଯାଉଛି ଦେଖୁଛୁ, କେତେ ପାଣି ଥିଲା ଦେଖିଥିଲୁ? ଦେଖ, ଆଉ କିଛି ବି ପାଣି ନାହିଁ। ତାକୁ ଏବେ ବନ୍ଦ କରିଦେବା। ଆଉ ଏଇ ବନ୍ଦ କରିଦେଇକି ଜନ୍ତଣିଟା ଏବେ ଆକୁ ପୋଡ଼ିବା ପାଇଁ ଛାଡ଼ିବା। ମୁଁ ଖୁସି ପୁଣି ଆହୁରି ମେହେନ୍ଦି ଲଗେଇବ, ତା ବ୍ୟବସ୍ଥା କରିବି। ବନ୍ଦ କରିବିନି ଆଉ। ତ ଏବେ ଦେଖନ୍ତୁ, ପ୍ରେସରରେ ଆଜି ପୋଡ଼ପିଠା ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରେସରଟା ଟିକେ ଉଷୁମ କରିଦେଇଥିଲି ଆଉ ଆ ଭିତରେ ଦେଖନ୍ତୁ ମୁଁ ଗାଈ ଘିଅ ଦେଇଦେଇଛି, ଘିଅ ଟିକେ ଦେଇଦେଇଛି, ଚାରିଆଡ଼େ ଟିକେ ଲଗେଇ ଦେଉଛି ଭଲସେ। ତାପରେ ଏଇ ଜନ୍ତୁଣିଟାକୁ ଆ ଦେହରେ ମୁଁ ଢାଳିଦେବି ପୁରା। ଦେଖନ୍ତୁ, ଏଇଟାକୁ ପ୍ରେସର ଭିତରେ ମୁଁ ଡାଇରେକ୍ଟ ଢାଳୁଛି, ପତ୍ର ଫତ୍ର କିଛି ଦେଇନି, କିଛି ଦରକାର ନାହିଁ, ବିନା ପତ୍ରରେ ବି ହେଇଯିବ। କଦଳୀ ପତ୍ର ଦିଆଯାଏ, ଜଣେ ଜଣେ ଦିଅନ୍ତି, ମୁଁ ଦିଏନି, ମୋର ଏମିତି ହିଁ ହେଇଯାଏ ଭଲ। ଦେଖନ୍ତୁ, ଘିଅ ପକାଇ ଦେଇଥିଲି ଆଉ କ୍ଷୀରରେ ଏଇଟା ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ କେତେ ସଫ୍ଟ ହେଇଛି ଏଇଭଳିଆ, ବେଶୀ ହାର୍ଡ଼ ବି ହେଇନି। ଦେଖନ୍ତୁ, ଏବେ ଆକୁ ସାଇଜ୍ କରିଦେବି ଭିତରେ। ଏଇଟା ଟିକେ ଆକ୍ଚୁଆଲି ବହୁତ ଗରମ ଅଛି, ମୁଁ ହାତ ମାରିପାରୁନି ଆ ଦେହରେ। ସାଇଜରେ ଏବେ ହେଲେ ଭିତରେ ଏମିତି କରିଦେଲେ, ପ୍ରେସ୍ କରିଦେଲେ ନା, ଭିତରେ କେଉଁଠି ଫାଙ୍କା ଜାଗା ଥିବ କଭର ହେଇଯିବ। ପ୍ରେସ୍ କରିଦେଲି, ତାପରେ ଘିଅ ଦେଇଦେଲି।
ଲାଗିଛି।
ତାଙ୍କର ଲାଗିଛି, ସେ କ'ଣ ଲାଭ। ଦେଖନ୍ତୁ, ହେଇଗଲାଣି। ଫଟୋଟା ଦେଇଦେଲି, ଡାଇରେକ୍ଟ ତାକୁ ବସେଇଦେବା, ଆଉ କିଛି କାମ ନାହିଁ। ଆଉ ପୋଡ଼ ପିଠାର ମୋର ହେଇଗଲା ସବୁ। ମୁଁ ସିଧା ପ୍ରେସରଟା ବସେଇଦେଲି। ଏବେ ଦେଖନ୍ତୁ, କଭର କରିବି। ଏଇ ହୁଇସିଲଟା ମୁଁ କାଢ଼ି ଦେଇଛି ଆ ଦେହରୁ, ଆଉ କିଛି ନାହିଁ ଆ ଦେହରେ କାମ। କାଢ଼ି ଦେଇଛି, ଆକୁ ବନ୍ଦ କରିଦେଲି। ଏମିତି ଇଏ ବସିବ ଅଧଘଣ୍ଟା। ଆକୁ 5 ମିନିଟ୍ ମିଡ଼ିୟମରେ ଦେଇଦେଇଛି, ତାପରେ 5 ମିନିଟ୍ ପରେ ଆକୁ ମୁଁ ଲୋ ଫ୍ଲେମ୍ ଦେଇଦେବି 30 ମିନିଟ୍ ପର୍ଯ୍ୟନ୍ତ। ତାପରେ ଫାଇନାଲି ମୋର ପୋଡ଼ପିଠା ହେଇଯିବ। ଆଉ ଖୁସିର ଦେଖନ୍ତୁ, ଏବେ ମେହେନ୍ଦି ଲଗେଇ ସାରିଲାଣି। ଦିଦି ପାଖକୁ ଯାଇଥିଲୁ, ମାନେ ଗୋଟେ ଜିନିଷ ହାତ ଟେକି ମାମା କେତେ ସୁନ୍ଦର, ବଢ଼ିଆ ହେଇଛି। ଖୁସି ତ? ହଁ, ଆଉ ଅଧା ସବୁ କାଲି ଲଗେଇବା। ହଁ, ଖାଲି ନାଚୁଥାଅ। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ଷା କେତେ ଜୋରରେ ହେଉଛି ଆମର ଏଇଠି। ଟାଇମ୍ ହେଲାଣି ରାତି 10ଟା, ଆଉ ମୋର ବି କାମ ଏପର୍ଯ୍ୟନ୍ତ ଖୋଲି ସରିନି। ବର୍ଷା ବହୁତ ଜୋର, ବର୍ଷା ଘଡ଼ଘଡ଼ି ପୁରା କଣ୍ଟିନ୍ୟୁ ଅଛି। ଏବେ ଅଧଘଣ୍ଟା ହେଲାଣି, ଯାଉଛି ଆହୁରି ବାକି କାମ ସବୁ କରିବି। ଅଣ୍ଡା ଆମଲେଟ୍ ଭଳିଆ ଲାଗୁଛି। ଆଉ ଖା, ସତରେ ବା। ହଁ, କ'ଣ ଭଳିଆ ଲାଗନ୍ତା ଲୋ ଅଣ୍ଡା ଆମଲେଟ୍ଟା। ହଉ ସାଙ୍ଗମାନେ, ରାତି ହେଇଗଲାଣି ଆଉ ଖାଇବା ସମୟ ହେଇଗଲାଣି, ପିଲାମାନେ ଖାଇଲେଣି। ଆଉ ଆପଣମାନଙ୍କୁ ଦେଖାଉଛି ପୋଡ଼ ପିଠାଟା। ପ୍ରେସରଟା ଏବେ ମୁଁ ଆଣିକି ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ଆଉ ଏବେ ଦେଖନ୍ତୁ, ପ୍ରେସର କୁକର୍ ପିଠାଟା ଏମିତି ଅଛି। ୟାକୁ ସକାଳ ପର୍ଯ୍ୟନ୍ତ ଏମିତି ଛାଡ଼ି ଦେଉଛି, ସକାଳ ପର୍ଯ୍ୟନ୍ତ, ସକାଳୁ ସେ ଅଟୋମେଟିକ୍ ବାହାରିଯିବ। ଏମିତି ହେଇଥିଲା। ଆଉ ପତ୍ରଟା ତା ଉପରେ ଦେଇଥିଲି, ମାନେ ଏକ୍ସଟ୍ରା ପାଣି ଯାହା ପଡ଼ିବ ଆଉ ଉପରେ ହିଁ ପଡ଼ିବ। ଏମିତି ହେଇଗଲା। ଆଉ ଦେଖନ୍ତୁ, କାକେରାଟା ମୋର ମୁଗ ମଣ୍ଡା ଆକ୍ଚୁଆଲି ଏଇଟା ନାଁଟା, ଆଉ ମୁଗ ଡାଲିରେ ଯେହେତୁ ହେଇଛି, ଏଇଟା ମୋର ରେଡ଼ି ହେଇଗଲା। ଆଉ ଫଳ ଏଇଟା ତ ଏତିକି ତ ଆମର ବି ଆସିଛି।
ମୋର ପ୍ରିୟ ଜିନିଷ ହେଉଛି ଆଉ ଏଇଟା ଦେଖନ୍ତୁ, ମୋର ପ୍ରିୟ ଜିନିଷ ରଜ ପାଇଁ ଆଲୋଭେରା।
ଗାଁକୁ ଯାଇଥିଲି, ନେଇକି ଆସିଛନ୍ତି, ଶାଶୁମା ଦେଇଛନ୍ତି। ମୁଁ ବହୁତ ଭଲ ପାଏ ଏଇଟା ଲଗେଇବା ପାଇଁ, କିନ୍ତୁ ଏବେ ଆଉ ଟାଇମ୍ ନାହିଁ ୟାର ଆଲୋଭେରା ଜେଲ୍ ବାହାର କରିକି ଲଗେଇବାକୁ, ଖୁସିକୁ ଲଗେଇଦେବା ପାଇଁ। ଆଉ କାଲି ଭୋରୁ ଉଠିଲେ ୟାର ଗୋଟେ ଜେଲ୍ ବାହାର କରିବି, ତାକୁ ଟିକେ ଚୁଟିରେ କାଲି ଲଗେଇବି। ତ ସାଙ୍ଗମାନେ, ଭିଡ଼ିଓ ଆଜି ରାତି ବହୁତ ହେଇଗଲାଣି ଆଉ ମୋର ଫାଇନାଲି ପ୍ରିପାରେସନ୍ ଯାହା ଥିଲା ଛୋଟ ମୋଟ ସରିଗଲା। ରଜ ପୂର୍ବଦିନ, ମତଲବ ରଜ ସଜବାଜ ଆଜି ଥିଲା, ଗୋଟେ ପୋକଟା ନା ସରିଗଲାଣି। ଆଉ ବର୍ଷା ବି ବହୁତ ହେଉଛି, ମୁଁ ଗେଟ୍ ଫେଟ୍ ସବୁ ବନ୍ଦ କରିଦେଇଛି। ଚାଲ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ ରଜର ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଆଉ ଫେସବୁକ୍ରେ ଫଲୋ ମଧ୍ୟ କରିବେ। ସମସ୍ତଙ୍କୁ ମୋ ତରଫରୁ advance happy Raja, good night.